ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ବୁଟ ଡାଲି ପକୋଡ଼ାର ରେସିପି। ପକୋଡ଼ା ତ ଆମ ସମସ୍ତଙ୍କ ଘରେ ବନିଥାଏ ଆଉ ପ୍ରାୟତଃ ଆମେ ବେସନରେ ହିଁ ପକୋଡ଼ା ବନେଇଥାଉ, କିନ୍ତୁ ଆପଣ ଯଦି ବେସନ ବଦଳରେ ଏଇ ବୁଟ ଡାଲିରେ ପକୋଡ଼ା ବନେଇବେ, ତାହେଲେ ଏଇଟା ବହୁତ ଟେଷ୍ଟି ଲାଗେ ଆଉ ଏଇଟା ବହୁତ କ୍ରିସ୍ପି ବି ହେଇଥାଏ। ତ ଚାଲନ୍ତୁ, ଆଜି ଆମେ ଏଇ ବୁଟ ଡାଲି ପକୋଡ଼ା ବନେଇବା। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବୁଟ ଡାଲି ପକୋଡ଼ା ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ବୁଟ ଡାଲିକୁ ପାଖାପାଖି 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିଲି। ଭିଜେଇକି ରଖିସାରିଲା ପରେ ଏବେ ମୁଁ ଆକୁ 2ରୁ 3 ଥର ଭଲ ପାଣିରେ ଧୋଇ ଦେଇଛି। ଏବେ ଆମେ ଏସବୁ ବୁଟ ଡାଲିକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଏମିତି ଛାଣି ନେବା, କାହିଁକିନା ଆମର ଏଇ ବୁଟ ଡାଲିର ପେଷ୍ଟ ବନେଇବାର ଅଛି। ତ ଆପଣ ଏମିତିକା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବୁଟ ଡାଲିକୁ ଛାଣି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁତକ ବୁଟ ଡାଲିକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଛାଣି ନେଇଛି। ଏବେ ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ପକାଇ ଦେଉଛି। ଆଉ ଏବେ ମୁଁ ଏଥିରେ ପକାଇଛି କିଛି ଜିରା। ଆପଣ ଯଦି ଚାହିଁବେ, ଏଇ ଷ୍ଟେପ୍ରେ 1 ଇଞ୍ଚ ଅଦା ଆଉ 10ରୁ 12 ପାଖୁଡ଼ା ରସୁଣ ପକାଇ ପାରିବେ, କିନ୍ତୁ ମୁଁ ସେ ଅଦା ରସୁଣକୁ ଛେଚିକି ଏଥିରେ ଦେବି, କାହିଁକିନା ଛେଚିକି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏଥିରେ ମୁଁ ଅଳ୍ପ ପାଖାପାଖି 2 ଚାମଚ ଖଣ୍ଡେ ପାଣି ଦେଇକି ଆକୁ ଏମିତିକା ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଆମକୁ ଆକୁ ପୁରା ଭଲସେ ଫାଇନ୍ ପେଷ୍ଟ ବନେଇବାର ନାହିଁ, ଟିକେ ଏମିତିକା ଖଦଖଦଡ଼ିଆ ପେଷ୍ଟ ହିଁ ବନେଇବାର ଅଛି। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏଇଟା କେମିତି ଖଦଖଦଡ଼ିଆ ହେଇକି ବାଟି ହେଇଛି। ଆପଣ ଏହିପରି ଭାବରେ ଏସବୁକୁ ବାଟି ନିଅନ୍ତୁ। ଏବେ ମୁଁ ଏସବୁକୁ ଗୋଟେ ବାଉଲକୁ କାଢ଼ି ନେଉଛି। ବାଉଲକୁ କାଢ଼ି ସାରିଲା ପରେ ଏଥିରେ ଆମେ ଅଲଗା ଜିନିଷ ସବୁ ଯାହା ଏଥିରେ ପଡ଼ିବାର ଅଛି, ତାକୁ ମିକ୍ସ କରି ନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ଏଥିରେ ପକାଇ ଦେଇଛି। ତାପରେ ମୁଁ ଏଥିରେ ଦେଇଛି 1 ଚାମଚ ଅଦା ରସୁଣ ଛେଚା। ଅଦା ରସୁଣକୁ ଏମିତି ଛେଚିକି ଦେଲେ ହିଁ ତା'ର ଟେଷ୍ଟଟା ଭଲ ଆସେ। ଆଉ ଅଦା ଟିକେ ଆପଣ କମ୍ କ୍ୱାଣ୍ଟିଟିର ଆଉ ରସୁଣ ଟିକେ ଅଧିକା କ୍ୱାଣ୍ଟିଟିର ଛେଚିକି ଦିଅନ୍ତୁ। ଏବେ ମୁଁ ଏଥିରେ ଦେଇଛି କିଛି ଭୁସରଙ୍ଗ ପତ୍ର, ଛୋଟ ଛୋଟ କରି କାଟିକି ଏଥିରେ ପକାଇଛି। ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ବିଟ ଲୁଣ ମୁଁ ଏଥିରେ ପକାଇଛି। ଆଉ ଏଠି ଅଧା ଚାମଚ ନର୍ମାଲ ଲୁଣ ପକାଇଛି। ତ ଏଠି ଆମେ ଏସବୁକୁ ଭଲସେ ମିକ୍ସ କରିଦେବା। ଆଉ ଏଇ ହଳଦୀ ପାଉଡ଼ର ମୁଁ ଯେଉଁଟା ପକାଇଲି, ଏଇଟା ଅପସନାଲ୍, ଏଇଟା ମୁଁ ଖାଲି କଲର୍ ପାଇଁ ୟୁଜ୍ କରିଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଏବେ ଆମେ ଏସବୁକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏଠି ମୁଁ ଲାଷ୍ଟରେ ପକାଇଛି 2ରୁ 3 ଚାମଚ ସୁଜି। ସୁଜି ଦେଲେ ଏଇଟା ଟିକେ କୁରକୁରା ହେଇକି ଛାଣି ହୁଏ ଆଉ ପାଟିକି ବି ଖାଇବାକୁ ଭଲ ଲାଗେ। ତ ସେ ଆପଣ ସୁଜି ନିଶ୍ଚିନ୍ତ ଭାବରେ ଏଥିରେ ପକାନ୍ତୁ। ସୁଜି ନଥିବ ଯଦି, ଆପଣ ଚାଉଳ ଗୁଣ୍ଡ ବି ଏଥିରେ ୟୁଜ୍ କରିପାରିବେ। ତ ଆମେ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ ଛାଣିବା ପ୍ରୋସେସ୍କୁ ଯିବା। ପକୁଡ଼ି ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଗରମ କରି ନେଇଛି। ଏଠି ମୁଁ ଟିକେ ବ୍ୟାଟର୍ ପକାଇକି ଦେଖିଛି ଯେ ତେଲ ଠିକ୍ସେ ଗରମ ହେଇଛି କି ନାହିଁ। ତ ତେଲ ଏବେ ପୁରା ପରଫେକ୍ଟ ଗରମ ଅଛି। ତ ମୁଁ ଏଇଠି ଅଳ୍ପ ଅଳ୍ପ ବ୍ୟାଟର୍ ଏମିତି ହାତରେ ନେଇ ତାକୁ ଟିକେ ଫ୍ଲାଟ୍ କରି ନେଉଛି। ଆଉ ଏସବୁକୁ ଆମେ ଏମିତି ହାଲକା ହାତରେ ପୁରା ଧୀରେ ସେ ତେଲରେ ପକାଇଦେବା। ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ବି ବନେଇକି ଦେଖାଉଛି ଯେ କେମିତି ମୁଁ ଆକୁ ଫ୍ଲାଟ୍ କରିକି ତେଲରେ ପକାଉଛି। ତ ଏହିପରି ଭାବରେ ଆମେ ସବୁତକ ପକୁଡ଼ିକୁ ଏମିତି ତେଲରେ ପକାଇ ନେବା। ସବୁତକ ପକୁଡ଼ିକୁ ଏଇଠି ତେଲରେ ପକାଇ ସାରିଲା ପରେ ମୁଁ ଆକୁ ଏମିତି ଆରପଟ ସାଇଡ଼କୁ ଲେଉଟେଇ ଦେଉଛି। ଆମେ ଏମିତି ଆକୁ ଲେଉଟେଇ ଲେଉଟେଇ ଦୁଇ ପଟ ସାଇଡ଼ରୁ ଇଭିନ୍ ଭାବରେ ପୁରା ଭଲସେ ଛାଣି ନେବା। ଏଇଠି ମୁଁ ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିଲି। ଯଦି ଆମେ ହାଇ ଫ୍ଲେମ୍ରେ ଏସବୁକୁ ଛାଣିବା, ତାହେଲେ ଏଇଟା ପୁରା ଉପରୁ ହିଁ କ୍ରିସ୍ପି ହେବ, ଭିତରୁ ଭଲ ଭାବରେ ସିଝିବନି। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭଲ ଭାବରେ ଛାଣି ନିଅନ୍ତୁ। ଦେଖନ୍ତୁ, ଏଠି ପକୁଡ଼ି ପୁରା ଭଲ ଭାବରେ ଛାଣି ହେଇଗଲାଣି। କଲର୍ ବି ଏହାର ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ବଢ଼ିଆ ସେ ଛାଣି ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, କେତେ କୁରକୁରା ହେଇକି ଛାଣି ହେଇଛି। ତ ଆମେ ଏବେ ଏସବୁକୁ ଏ ତେଲ କଢ଼େଇରୁ କାଢ଼ି ନେବା। ତ ଏହିପରି ଭାବରେ ଆମେ ବାକି ଯେଉଁ ବଳକା ବ୍ୟାଟର୍ ସବୁ ଅଛି, ତାର ବି ଏମିତି ପକୁଡ଼ି ଛାଣି ନେବା। ଦେଖନ୍ତୁ, ଏସବୁ କେମିତି ବଢ଼ିଆ ସେ ପୁରା କୁରକୁରା ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଛାଣି ହେଇଯାଉଛି। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ଥରେ ନିଜ ଘରେ ବନେଇକି ଦେଖନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ବହୁତ କ୍ରିସ୍ପି ଆଉ କୁରକୁରା ହେଇଥାଏ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏଇଠି ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଛି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ।